ତୋ ସହିତ ପଛରେ ବସିବାଟା ରିସ୍କି, ଇନ୍ସୁରାନ୍ସ କରିକି ବସିବା କଥା ଶଳା। ନାଇଁ, କ'ଣ ତୁ ସୁଇଜରଲ୍ୟାଣ୍ଡ ଯିବୁ ବୁଲିବା ପାଇଁ ନା? ସୁଇଜରଲ୍ୟାଣ୍ଡ ସ୍ପେଲିଂ ଆଉ କହିଲୁ ଖାଲି। କି ତମର ଆଉ ମିଷ୍ଟର ରାଉତର କ'ଣ ସତରେ କିଛି ପଙ୍ଗା ହେଇଛି ନା ସେଟା ପ୍ରାଙ୍କ ଥିଲା ନା କ'ଣ ରୋଷ୍ଟ?
ମୁଁ ହେଲି ଓଡ଼ିଆ, ମୁଁ କହେ ଓଡ଼ିଆ, ମୁଁ ପିଲା ଓଡ଼ିଆ, ମୁଁ ଓଡ଼ିଆ, ମୁଁ ହେଲି ଓଡ଼ିଆ, ମୁଁ ଓଡ଼ିଆ। ନା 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 ନା।
ହ୍ୟାଲୋ ଏଭ୍ରିୱାନ୍, ଦେଖ ତୁଷାର ଆମିନେ ଭୁବନେଶ୍ୱର ମୁଣ୍ଡା ସାଇନିଂ ଇନ୍। ତ ଭାଇ ଓ ଭଉଣୀମାନେ, ଏବେ ଆକ୍ଚୁଆଲି ମୁଁ ଯାଉଛି, ମାନେ ଅଫିସ୍ ତ ନୁହଁ, ମାନେ ଅଫିସ୍ ଟାଇମ୍, ବଟ୍ ଅଫିସ୍ର ଆକ୍ଚୁଆଲି ଏଇଠି ଆଜି ଗୋଟେ ଟ୍ରେନିଂ ପ୍ରୋଗ୍ରାମ୍ ଅଛି, ତ ସେଥିପାଇଁ ମୁଁ ଯାଉଛି ଆଜି। ହୋଟେଲ ସୂର୍ଯ୍ୟାଂଶରେ ଅଛି। ଆଣ୍ଡ ଯେମିତିକି ଆପଣମାନେ ଜାଣିଛନ୍ତି, ମୋର ଟିକେ ଲେଟ୍ ହୁଏ। ଆକ୍ଚୁଆଲି ରିପୋର୍ଟିଂ ଟାଇମ୍ 8:30 ଦେଇଥିଲା, ବଟ୍ ମୁଁ ଟିକେ ଲେଟ୍ ଅଛି। ଯାଇକି ପହଞ୍ଚିବ। ଅମରଜିତ ଭାଇ ଆସୁଛନ୍ତି, ମାନେ ରସୁଲଗଡ଼, ସରି, ରସୁଲଗଡ଼ କହୁଛି, ପିହୁ ପାଖକୁ ଯାଇ ଯାଇ ରସୁଲଗଡ଼ ରସୁଲଗଡ଼ ଅଭ୍ୟାସ ହେଇଗଲାଣି। ଆକ୍ଚୁଆଲି ଜୟଦେବ ଭାଇ ଆସୁଛନ୍ତି, ଦେନ୍ ସେଇଠୁ ତାଙ୍କର ମୋର ପଳେଇବୁ। ଆଣ୍ଡ କ'ଣ ହେଉଛି ଆଜି, କ'ଣ ନାହିଁ, ସବୁ ଜିନିଷ ଦେଖେଇବା ଯଦି ପସିବଲ୍ ହେଲା, କାହିଁକିନା ଅଫିସିଆଲ ଭିତରର ଜିନିଷ ପ୍ରୋବ୍ଲେମ୍ ଥାଏ, ବାହାରର ଜିନିଷ ମୁଁ ଦେଖେଇ ପାରିବି କିଛି କିଛି ଜିନିଷ। ତ ଚାଲ ଦେଖିବା କ'ଣ ହେଉଛି। ଆଉ ତ ଆକ୍ଚୁଆଲି ମୁଁ ଏବେ ପହଞ୍ଚିଲି ସୂର୍ଯ୍ୟାଂଶ ହୋଟେଲରେ, ବଟ୍ ଚାଲ ଭିତରକୁ ଯିବା। ଆକ୍ଚୁଆଲି ଲେଟ୍ ହେଇଗଲାଣି, ବେଶୀ କଥା ନ ହେଇକି ଭିତରକୁ ଯିବା ଚାଲ। ଏଇଠି କରିଦେବା ଡେଲି।
ଟ୍ରେନିଂ ନବ ନା ଟ୍ରେନିଂ ନବ?
ବଡ଼ ଛାତ ଭଳିଆ ହେଇଛି ଏଇଠି, ଛତା, ସରି, ବଡ଼ ଛତାଟେ ଗୋଟେ ହେଇଛି, ବଡ଼ ଛତା ଗୋଟେ ହେଇଛି ଏଇଠି।
ସୁନ୍ଦରଟା ନୁହଁ କି ମାମା? ବେଶୀ ସୁନ୍ଦର ହେଇଛି ବୋଲି ଭାଉ ଖାଉଛି।
ଚା ପଡିଯିବ।
ଟିକେ ଭାଉ ଖାଉଛି।
ଚା ପଡିଯିବ, ରହ।
ଯା।
हो जाएगा। हाउस कीपिंग इधर अच्छा को होना ही चाहिए, ऊपर भी होना चाहिए, ऊपर का बाद में पॉइंट आएगा।
ବ୍ଲଗ ଅନ୍ କରୁ କରୁ ଗୋଟେ ପିଲା ଟି ସାର୍ଟ ପିନ୍ଧିଦେଲା, क्योंकि ना मैं उसको ऐसे एक लात मारूंगी। कल वो लात मारा था मुझे ब्लॉग में, आज मैं रिवेंज ले रही हूँ। କାବେରୀ ଦିଦି ନୁହଁ, ରେଣୁ। ନା ନା ନା, କ'ଣ ତନେ କ'ଣ ଏବେ जो ये कौन था ना बे, जो मेरे साथ लागे ना, मैं उसको हाण दूंगा। वैसे मैं की कौन था ना बे, ମନେ ପଡ଼ୁନି ନା। ଇଏ ଏବେ ରୋଷ୍ଟ କରିଥିଲେ ତାକୁ ବା, ଯାମିନୀ ଭାଇଙ୍କ ସେ ଫେଭରାଇଟ୍ ପୁରା ନା, ମନେ ପଡ଼ୁନି ତା ନାଁଟା। ସେ ଯାହା ବି ହଉ ଛାଡ଼। ଇଏ କାଲି ପିଲାଟା ମୋତେ ଗୋଟେ ବ୍ଲଗ୍ରେ ନାତ ମାରିଥିଲା, ଏବେ ତାକୁ ଗୋଟେ ନାତ। ଖାଲି ବଡ଼ ଭାଇ ହେଇଯାଉଛି ବୋଲି ମୁଁ ଛାଡ଼ିଦେଲି। କିଛି କାମ ନାହିଁ, ଭରିକି ବସିଛି ଏଇଠି। ଛୁଟି ନେଇଯାଇଛି, କହିଲା ମୁଁ ଶିବରାତ୍ରି ଜାଗର କରିକି ମୋ ଦେହ ଭଲ ଲାଗୁନି। ତ ଅଫିସ୍ ଷ୍ଟାଫ୍ ଦେଖିବେନି ମୋ ବ୍ଲଗ୍? ଦେହ ଭଲ ନାହିଁ କହିକି ବସିଛୁ। ଅବଶ୍ୟ ତା ଦେହଟା ସତରେ ଭଲ ନାହିଁ ଯେ, ବଟ୍ ମୋଠୁ ଗୋଟେ ନାତ ଖାଇଲା ପରେ ତା ଦେହ ଠିକ୍ ହେଇଗଲା। ଖାଲି ଅନ୍ କ୍ୟାମେରା ମୁଁ ଦେଖେଇ ପାରୁନି ଆଉ ଛାଡ଼, ଦୟା କରିଦେଲି ତୋତେ, ଯା, ମାଫ କିଆ। ରେବତୀ ଦିଦି, ତୁ ସର୍ଚ୍ଚ ମାରିଥିଲୁ ନା? देखा, मुझे कैसे पता चला तू सर्च कर रहा था। इसका नाम रेवती दीदी है, रेवती।
ତ ଏବେ ଆକ୍ଚୁଆଲି ସରିଲା ମୋର ସେସନ୍, ମାନେ ଟ୍ରେନିଂ ସେସନ୍ ଯାହା ବି ଥିଲା। ତ ଏବେ ମୁଁ ବାହାରୁଛି, ପିହୁ ଘରକୁ ଯିବି, ସେଇଠୁ କ'ଣ ଗୋଟେ କରିବାର ଅଛି। ଆକ୍ଚୁଆଲି ମୋର ମାନେ ଟିକେ ହେୟାର କଟ୍ ବଗେରା ଭାବୁଛି ମୁଁ କରିବି ବୋଲି, କାହିଁକିନା କାଲି ମୋତେ ସାଇଟ୍ରେ ବି କାମ ରହିବ, ତ ଟାଇମ୍ ହେବନି। ଆଣ୍ଡ ସୂର୍ଯ୍ୟାଂଶ ହୋଟେଲ, ମାନେ ସୂର୍ଯ୍ୟାଂଶ ହୋଟେଲକୁ ମୁଁ କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍, ବଟ୍ ଖାଇବା ଏତେ ଘଟିଆ ଥିଲା।
କ'ଣ କହିବି, ବୋଧେ ସେ କାଲିର ଖାଇବା ବୋଧେ ଦେଇ ଦେଇଥିଲେ ଏମିତି। ମାନେ ଏତେ ଘଟିଆ ଜିନିଷ ଥିଲା, ମାନେ ଅଫିସିଆଲ ଜିନିଷରେ ଗୋଟେ ଘଟିଆ ଜିନିଷ ଦେଉଛନ୍ତି, ଆଉ କ'ଣ କହିବା? ଫିଡ଼ବ୍ୟାକ୍ ବହୁତ ହି ପୁଅର। ଚାଲ ଯିବା ଆଉ।
ଦେଖିଆ, ତମକୁ ଚଷମାଟା ଟିକେ ଦେଖେଇଥାନ୍ତି। କେମିତି ରହିଲା ତମ ଟ୍ରେନିଂ? ଟ୍ରେନିଂରେ କ'ଣ ଶିଖା ହେଲା? ଭୁବନେଶ୍ୱର କୁଡ଼ିକୁ କେମିତି ହ୍ୟାଣ୍ଡେଲ୍ କରିବେ ୱିଥ୍ ସେଫ୍ଟି। ଯେଉଁ ରୋଲ ବାଜି ତମର, ଚିହ୍ନିନ ମୋତେ। ମୁଁ ଯଦି ୱାନ୍ସ ରାଗିବି ନା, ତମ ଆଟିଟ୍ୟୁଡ଼ ଜଣେଇବି। ରଙ୍ଗ ରଙ୍ଗ ସରୁନି ପୁଅର। ଖୁଆଇବାକୁ ନେବେ ବୋଲି କୋପଟେ କ୍ୟାମେରା।
ହଁ ବା।
ମୁଁ ବହୁତ ଦିନ ପରେ ଆଜି ଗାଡ଼ି ଚଲେଇଲି ନା, ତ କ'ଣ କଲି, ବ୍ରେକ୍ ମାରିଦେଲି, କିନ୍ତୁ ଗୋଡ଼ ତଳକୁ କରିନଥିଲି, ପଡ଼ିଥାନ୍ତି ଟୋଟାଲି।
ସେଭଳିଆ ହଉଛୁ ତୁ।
ଆମେ ଯାଉଛୁ ଆଜି ଗୁପଚୁପ୍ ଖାଇବା ପାଇଁ, ଗୁପଚୁପ୍ କମ୍ପିଟିସନ୍ କରିବା।
ନାଇଁ, କମ୍ପିଟିସନ୍ ଫମ୍ପିଟିସନ୍ କିଛି ନାହିଁ।
ଭାଇ, କମ୍ପିଟିସନ୍ କରିହବନି, ପେଟ ଅଲରେଡ଼ି ଫୁଲ୍ ହେଇକି ଅଛି।
ଖାଲି ଟେଷ୍ଟ କରିବା, ଆସିବା।
ଟେଷ୍ଟ କରିଛି ଆମେ ତା ଗୁପଚୁପ୍ ବହୁତ ଭଲ।
ହଁ, ମାନେ ସବୁବେଳେ ଖାଉ, ତାରି ପାଖରେ ଖାଉ। ସେ ଆଜି ବସିଛି କି ନାହିଁ ବି ଜାଣିନୁ, ଆମେ ଯାଉଛୁ। ସେ କେତେବେଳେ ବସିଥାଏ, କେତେବେଳେ ନ ବସିଥାଏ।
କିଛି ଆଜି
ତା ପାଖରୁ ହିଁ ସବୁବେଳେ ଆମେ ଖାଉ।
କାଲି ଆମେ ଚାଟ୍ ବାଲାକୁ ବହୁତ ପ୍ରମୋଟ କଲେ, ଆଜି ବାହାରୁଛୁ ଆମେ ମିଶନ ଗୁପଚୁପ୍।
ଗୁପଚୁପ୍। ମିଶନ ଗୁପଚୁପକୁ ପ୍ରମୋଟ କରିବା।
ବାସ୍।
ଚલો। ତ ଆକ୍ଚୁଆଲି ଗୁପଚୁପ ବାଲାଙ୍କର ବ୍ୟାଡ୍ ଲକ୍।
ପ୍ରମୋଟ ହେଇପାରିଲାନି।
ପ୍ରମୋଟ ହେଇପାରିଲାନି। ଆମେ ଆସିଥିଲୁ ଖାଇବା ପାଇଁ, ବଟ୍ ଏଇଠି ସେ ଆଉ ଗୁପଚୁପ ବାଲା ମାନେ ଆଜି ବସିନି। ତ କ'ଣ କରିବା, ଆଉ ଗୋଟେ କ'ଣ ଗୋଟେ ଖାଇଦେଇକି ପଳେଇବା ଆଉ। ଚାଲ, ଆଉ କ'ଣ ଖାଇବା? ଏଇଠି କେଉଁଠି ନାହିଁ ତ ଆଉ। ଏଇଟା ହେଉଛି ଝାରପଡ଼ା ଦୁର୍ଗା ମଣ୍ଡପ।
ଗଣେଶ ମଣ୍ଡପ।
ଗଣେଶ ମଣ୍ଡପ ଏଇଟା, ଦୁର୍ଗା ମଣ୍ଡପ ଆଗରେ।
ଆମେ ଯାଉଛୁ ଦୁର୍ଗା।
ଆମେ ଯାଉଛୁ ଦୁର୍ଗା ମଣ୍ଡପ। ବଟ୍ ଗୁପଚୁପ ବାଲା ତ ନାହିଁ। ଏଇଠି ଗୋଟେ ଅଛି, ବଟ୍ ଆମେ ଆ ପାଖରେ କେବେ ଖାଇନୁ ତ।
ଇଏ ବୋଲେରୋକୁ ବାଡ଼େଇଥାନ୍ତି ଏବେ।
ଗାଡ଼ି ଚଲେଇ ତ ଆସୁନି।
ବ୍ଲଗ ବନେଇବା ଚକ୍କରରେ ଆକୁ ବାଡ଼େଇଥାନ୍ତି ନା।
ବ୍ଲଗ ବନେଇବା ଚକ୍କର ନୁହଁ, ତୁ ଗାଡ଼ି ଚଲେଇ, ମୁଁ ତ ହଁ, ମୁଁ ତ ରଖିଛି ଫୋନ୍ଟା, ତୁ ଗାଡ଼ି ଚଲେଇ ପାରୁନୁ।
ଗୁପଚୁପ ବାଲାକୁ।
ତୋ ସହିତ ପଛରେ ବସିବାଟା ରିସ୍କି। ଇନ୍ସୁରାନ୍ସ କରିକି ବସିବା କଥା ଶଳା।
ତମ ହେଲ୍ଥ ଇନ୍ସୁରାନ୍ସ ନାହିଁ?
ହଁ, ହେଲ୍ଥ ଇନ୍ସୁରାନ୍ସ ଅଛି, ଲାଇଫ୍ ଇନ୍ସୁରାନ୍ସ ବି ଅଛି, କିନ୍ତୁ ତୋ ସହିତ ଗଲେ ଡବଲ୍ ଲାଇଫ୍ ଇନ୍ସୁରାନ୍ସ ଦରକାର।
ମୁଁ ଭଲ ଗାଡ଼ି ଚଲାଏ ଏଇଟା।
କୁଛ ବି ବେ, କୁଛ ବି। କେତେ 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 ପବନ, କେତେ ପବନ ମାରିବୁ, କେତେ ପବନ ମାରିବୁ, କେତେ ପବନ ମାରିବୁ?
ଯେତେବେଳେ କଲେଜ ଟାଇମରେ ମୁଁ ନୂଆ ନୂଆ ଗାଡ଼ି ଥିଲେ ମୁଁ ଚାରି ଜଣଙ୍କୁ ବସିକି
ବାତିରି ଛତ୍ରୀ ଭଳିଆ ବୁଲୁଥିଲୁ ତୁ। ହଁ, ସେ ବା କହୁଛି, ବାତିରି ଛତ୍ରୀ ଭଳିଆ ବୁଲୁଥିଲୁ।
ହଁ। ବସଉଥିଲି ତ, ବୁଲଉଥିଲି ତ।
ବାତିରି ଛତ୍ରୀ ଭଳିଆ ତ ହଉଥିଲୁ ଆଉ। ହଉ ଛାଡ଼ ସେତିକି। ନାଇଁ, କ'ଣ ତୁ ସୁଇଜରଲ୍ୟାଣ୍ଡ ଯିବୁ ବୁଲିବା ପାଇଁ ନା? ସୁଇଜରଲ୍ୟାଣ୍ଡ ସ୍ପେଲିଂ ଆଉ କହିଲୁ ଖାଲି।
ଭୁଲି ଯାଇଛି ମୁଁ ଛୁଆ ବେଳେ।
କ'ଣ ସ୍ପେଲିଂ? ସ୍ପେଲିଂ କେମିତି ଭୁଲିବ ଜଣେ?
ସ୍ପେଲିଂ ବି ଭୁଲ ଯାଆନ୍ତି।
ନାଇଁ, କ'ଣ କହୁଥିଲୁ? SCW କ'ଣ କହୁଥିଲୁ? କ'ଣ SCW କ'ଣଟା?
ଦେଖ, ତମେ ବି ଜାଣିଛ ମୋର ପାଠ ହୁଏନି ହେଲା।
ନାଇଁ, SCW କ'ଣ?
ଆମର ଏଠି ନୂଆ ପୋଷାକ ବ୍ୟୁଟି।
ହଁ, ମଞ୍ଜିନିଜରେ ଖାଇଦେଇକି ଯିବା। ମଞ୍ଜିନିଜରେ ବେ।
କଣ କହିଲି ଶୁଣିଲ? ହ୍ୟାଲୋ, ଭଲ ଦେଖାଯାଉଛୁ। ଆଜି ସକାଳେ ତାରିଫ କରୁଛୁ, କହିଦେ।
ହଁ, ମୁଁ କରିଛି ତାରିଫ। ତୁ ସବୁ ରୋଷେଇ ଜାଣିଛୁ, ତୁ ସବୁ କିଛି ଜାଣିଛୁ। ମୁଁ ରୋଷେଇ ଡାଲମା କରିଛି। Put it in your vlog. Bye.
Bye. ଶୁଣିଲ ନା ନାଇଁ ସେ କ'ଣ କହିଲା? ସେ ଆଉ ଥରେ ରିଟେକ୍ ଦବ ନା? ଶୁଣିଥାନ୍ତ ନା ସେ କ'ଣ କହିଲା ଆଉ।
ମୁଁ କହିଲି କି ସେ ବହୁତ ଖରାପ ଝିଅ, ଆଉ ଗୋଟେ ଝିଅ ଖୋଜିଦେବି ତମ ପାଇଁ, ତମେ ବାହା ହବ, ଶାନ୍ତିରେ ରହିବ, ତାକୁ ଛାଡ଼ିଦିଅ।
ମା ମାଉସୀ ଯଦି ଏମିତି କହିବେ, ମୁଁ ଆଉ କ'ଣ କରିବି?
ଆମର ଏମିତି ଦୁଷ୍ଟ ଚଣ୍ଡୀ ଝିଅ ଦରକାର ନାହିଁ।
ତମେ ଝିଅ ଦଉଛ ବେ, ନଉନ, ରହ ଟିକେ। ଖାଉନୁ, ଏମିତି କାହିଁ ଖାଉଛୁ?
କ୍ୟାମେରା ବନ୍ଦ କରିଦେ, ରିଆଲିଟିଟା ପାଇବୁ ପୁରା।
କ୍ୟାମେରା ବନ୍ଦ କରିଦେ। କେହି ଯଦି ନ ବି ଖାଇବ, ମୁଁ ଏଇଟା ଖାଇଦେବି, ସେଟା କିଛି ବଡ଼ ବଡ଼।
ଇଏ ଗୋଟେ ପିଲା ଏତିକି ଖାଇବ, ତାପରେ ସେତିକି ଖାଇବ, ତାପରେ ବି ସେ କହିବ କି ମୁଁ ସ୍ଲିମ୍ ହେବି, ଜିମ୍ ଯିବି।
ହଁ, ମୁଁ କହୁଛି ଏତିକି ଏତିକି ଖାଅ।
ଆଉ ମୋର ସବୁ ବ୍ଲଗରେ ଦେଖିବୁ, ଇଭିନିଂରେ ମୁଁ ଖାଇବାକୁ ବାହାରେ ଥିବି, ଘରେ ଥିବି, କିନ୍ତୁ ଖାଉଥିବି। ଖାଇବାଟା କମନ ନା।
ତା ଭାଇ ତା କଥା ଶୁଣି ଡରିଗଲା।
ମତେ ତ କହୁଛି ଏତିକି ଭାଇ, ଏତିକି ଭାଙ୍ଗିବୁ ଆଉ ଏତିକିରୁ ଅଧିକା ଖାଇବୁନି।
କିନ୍ତୁ ମୁଁ ଖାଇବି ପୁରା ଏମିତି।
ବାକି ଏଇଟା ରେଷ୍ଟ ବି ଅଛି, ଏଇଟା ବି ସେ ଖାଇବ ଏଇନେ।
ଛୁଆବେଳେ କେତେ ଖାଉଥିଲି?
ସେ ଛୁଆବେଳେ 1 କିଲୋ ମାଛ ଖାଇ ଦଉଥିଲା, ଦୁଇ ପ୍ୟାକେଟ୍ କ୍ଷୀର ଏକାଥରେ ପିଉଥିଲା, ଚାରିଟା ରୁଟି ଖାଉଥିଲା, ସେଥିପାଇଁ ଏମିତି ଗୋଲୁ ମୋଲୁ ଥିଲା।
ଦିନକୁ ମାମା, ଦିନକୁ ଚାରିଟା ରୁଟି, 1 ଲିଟର କ୍ଷୀର ନା ମାମା? ଥର, ଆରେ ଦିନକୁ ନୁହଁ, ଥରକେ ଚାରିଟା ରୁଟି। ସେତେବେଳେ ମାମା କେତେ ବର୍ଷ ହେଇଥିଲା ମତେ? ବର୍ଷେ ଦେଢ ବର୍ଷର ଛୁଆ ଚାରିଟା ରୁଟି ଥରକେ ଖାଉଥିଲି ମୁଁ।
ମାନେ ଗୋଟେ ଝିଅ 2 ବର୍ଷରେ ଖାଉଥିଲା ଦିନ ଥରକେ ଚାରିଟା ରୁଟି, ମାନେ ଦିନକୁ ଚାରି ତିରି 12ଟା ରୁଟି।
କଣ ଏମିତି ତିନିଥର ଖାଉଥିଲି? 12ଟା ରୁଟି ଖାଇଦଉଥିଲି ଭାଇ।
ପୁଅ ତା କଥାରେ।
ବୋଲେ ଇଏ ସବୁ ଜାଣିଛ, ମୁଁ କେତିକି ଖାଏ କଣ?
ତା ମିଛ ରିଆକ୍ସନଟା କେମିତି ଟିକେ କରେ।
ଦବା ପାଇଁ ଖାଲି ସେ
ଟିକେ ଏକ୍ସପ୍ରେସନଟା ଦେ।
ଖାଲି ୟୁଟ୍ୟୁବ ପାଇଁ ସେ ଏମିତି କହୁଛନ୍ତି।
ଓଲୋ ଓଲୋ ଓଲୋ, ଜୁଲି କାଇଁ? ଜୁଲି।